ଶୁକ୍ଳପକ୍ଷ ଏକାଦଶୀ ଯଦି ଗୁରୁବାର ଦିନ ପଡ଼ିଲା, ସେଦିନଟାକୁ ଲକ୍ଷ୍ମୀନାରାୟଣ ବ୍ରତ କୁହାଯାଏ। ଦେଖନ୍ତୁ, ଏକାଦଶୀ ତିଥି ଯଦି ଶୁକ୍ଳପକ୍ଷ ଏକାଦଶୀ ରବିବାର ପଡ଼ିଲା, ସେଦିନ ରବିନାରାୟଣ ବ୍ରତ କରାଯାଏ। ତ ସେମିତି ଶୁକ୍ଳପକ୍ଷ ଏକାଦଶୀ ଯଦି ଗୁରୁବାର ଦିନ ପଡ଼ିଲା, ସେଦିନଟା ହେଲା ଲକ୍ଷ୍ମୀନାରାୟଣ ବ୍ରତ କରାଯାଏ। ଲକ୍ଷ୍ମୀନାରାୟଣ ବ୍ରତ ଯେଉଁ କରାଯିବ, କାହିଁକିନା ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଆଉ ଗୁରୁବାର ହେଲା ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତ ଏକାଦଶୀ ଯେତେବେଳେ ଗୁରୁବାରର ପଡ଼ିଲା, ସେଦିନ ଆପଣ ଯେଉଁ ବ୍ରତ, ଏକାଦଶୀ ବ୍ରତ ତ କରିବେ, କିନ୍ତୁ ଲକ୍ଷ୍ମୀନାରାୟଣ ବ୍ରତ ମଧ୍ୟ କରାଯାଏ, ଯେଉଁଟାକି ନାରାୟଣ ବି ପ୍ରସନ୍ନ ହେବେ ଆଉ ତାଙ୍କ ସାଙ୍ଗରେ ମା ମହାଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ। ତ ଏଥର ଯେଉଁ ଗୁରୁବାର ପଡ଼ିଛି ବଡ଼ ଏକାଦଶୀ 29 ଜାନୁଆରୀ 2026ରେ, ସେଦିନ ଗୁରୁବାର ଦିନ ପଡ଼ିଛି, ବଡ଼ ଏକାଦଶୀ ମଧ୍ୟ ରହିଛି, ଶୁକ୍ଳପକ୍ଷ ମଧ୍ୟ ରହିଛି। ତ ସେଦିନ ଲକ୍ଷ୍ମୀନାରାୟଣ ବ୍ରତ କରିବେ। ଯଦି ଆପଣ ଲକ୍ଷ୍ମୀନାରାୟଣ ବ୍ରତ ପ୍ରଥମେ ଆରମ୍ଭ କରୁଛନ୍ତି, ତାହେଲେ ବ୍ରାହ୍ମଣ ଡାକି ବ୍ରତ ଆରମ୍ଭ କରିବେ, କାହିଁକିନା ବ୍ରାହ୍ମଣଙ୍କ ଦ୍ୱାରା ଘଟ ସ୍ଥାପନ, ଗୁଆ ସେସବୁ ସେ ଠିକ୍ ଭାବରେ ଜାଣିଛନ୍ତି, ନୀତି ନିୟମର ସହ ସେ କରିଦେବେ। ତା ପରଠୁ ଆପଣ ଯେମିତି ସୁଦଶା ବ୍ରତ ଦିନ ଯେଉଁ ଭଳିଆ କରାଯାଏ ମା ମହାଲକ୍ଷ୍ମୀଙ୍କ ପୂଜା, ସେଇଭଳିଆ କରିବେ। ଗୁଆ ଆଉ ବ୍ରତ ରଖିବେ ମାଙ୍କ ଆଗରେ। ପ୍ରଭୁଙ୍କୁ ଯେଉଁ ଆମର ପଞ୍ଚାମୃତରେ ସ୍ନାନ କରିବେ। ଭଗବାନ ବିଷ୍ଣୁଙ୍କର ବା ଶ୍ରୀକୃଷ୍ଣଙ୍କର, ବାଲଗୋପାଳ ହୁଅନ୍ତୁ, ଶ୍ରୀରାମଙ୍କ ଯାହା ବି ମୂର୍ତ୍ତି ଆପଣଙ୍କ ପାଖରେ ଅଛି, ତାକୁ ପଞ୍ଚାମୃତରେ ସ୍ନାନ କରାଇବେ। ମା ମହାଲକ୍ଷ୍ମୀଙ୍କ ମୂର୍ତ୍ତିକୁ ସ୍ନାନ କରିବେ। ମା ମହାଲକ୍ଷ୍ମୀ ଆଉ ନାରାୟଣକୁ ସଂଯୁକ୍ତ ରୂପରେ ଆପଣ ପୂଜା କରିବେ। ଗୁଆ ଆଉ ଯେଉଁ ବ୍ରତ ରଖିବେ, ବ୍ରତକୁ ହାତରେ ବାନ୍ଧିବେ, ହେଲା କି? ଆଉ ଲକ୍ଷ୍ମୀନାରାୟଣ ବ୍ରତ ଯଦି ଆପଣ କରୁଛନ୍ତି, ତାହେଲେ ସେ ବ୍ରତ ମଧ୍ୟ ସୁଦଶା ବ୍ରତ ଭଳିଆ ବନ୍ଧାଯାଏ ହାତରେ ସବୁବେଳେ। ତ ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ସେଦିନ ପୂଜା କରିବେ ଦୁଇ ଜଣଙ୍କ ଯାକ ଆଉ ମନ୍ତ୍ର ଜପିବେ, ଓଁ ଲକ୍ଷ୍ମୀ ନାରାୟଣାୟ ନମ। ତା ପୂର୍ବ ଦିନ ମାନେ ବୁଧବାରରୁ ଆପଣ ଏକବାର କରିବେ। ଓଡ଼ିଆ ମାନେ ତ ଜାଣିଛନ୍ତି ଏକବାରର ମିନିଂ କେମିତି କ'ଣ କରିବାକୁ ପଡ଼ିବ, କରିବେ। ଆଉ ବ୍ରତ ଦିନ ଆପଣ ସେଦିନ ଭାତ ତ ବିଲକୁଲ ଖାଇବେନି, ଚାଉଳ ତିଆରି କୌଣସି ଜିନିଷ ଖାଇବେନି। ଯଦି ଫଳମୂଳ ଖାଇକି ରହିପାରିଲେ ବହୁତ ଭଲ କଥା, ଯଦି ରହି ନପାରିବେ ତାହେଲେ ରୁଟି ପରଟା ଖାଇବେ। ଏକାଦଶୀ ତିଥିର ଯାହା ଯାହା ନିୟମ ସେଦିନ ଆପଣ ପାଳନ କରିବେ। କେବଳ ମା ମହାଲକ୍ଷ୍ମୀଙ୍କୁ ନାରାୟଣଙ୍କ ସାଙ୍ଗରେ ପୂଜା କରିବେ, ଯେମିତିକି ସୁଦଶା ବ୍ରତ ଦିନ ଆମେ ପୂଜା କରୁ। ଆଉ ସେଇ ବ୍ରତ ଯଦି ଆପଣ କରୁଛନ୍ତି, ବ୍ରତ ଯେଉଁ ମାସ ଏକାଦଶୀ ତିଥି ଶୁକ୍ଳପକ୍ଷ ଏକାଦଶୀ ଗୁରୁବାରରେ ପଡ଼ିବ, ସେଦିନ ଆପଣ ସେଇ ବ୍ରତ କରିବେ। ଆଉ ପ୍ରତି ମାସ କରିବା ସେଥିରେ କିଛି ମାନେ ଦରକାର ନାହିଁ କି ଜରୁରୀ ନୁହଁ। ଆପଣ ଏଥର ବୁଝିଗଲେ କେଉଁ ଦିନ ଆପଣଙ୍କୁ ଲକ୍ଷ୍ମୀନାରାୟଣ ବ୍ରତ କରିବାକୁ ପଡ଼ିବ। ଦିନ ସାରା ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଦେଖନ୍ତୁ, ଯେଉଁଠି ନାରାୟଣ ରହିବେ, ମା ମହାଲକ୍ଷ୍ମୀ ଆପେ ଆପେ ଆସିବେ। ତ ଆପଣ ମା ମହାଲକ୍ଷ୍ମୀଙ୍କର ଅଲଗା ମନ୍ତ୍ର ବି ଜପ କରିପାରନ୍ତି, ନାରାୟଣଙ୍କ ମନ୍ତ୍ର ଜପ କରିପାରନ୍ତି। ସଂଯୁକ୍ତ ମନ୍ତ୍ର ଓଁ ଲକ୍ଷ୍ମୀ ନାରାୟଣାୟ ନମ, ଏ ମନ୍ତ୍ର ଯଦି ଦିନ ସାରା ଆପଣ ଜପ କରୁଛନ୍ତି, ବହୁତ ଭଲ। ଆଉ ସେଦିନ ଦ୍ୱାଦଶୀ ତିଥି ମଧ୍ୟ ରହୁଛି, ଯେଉଁ ଦୁଇ ପ୍ରହରରୁ ଆସି ରାତି 8ଟା ପର୍ଯ୍ୟନ୍ତ ହରିବାସର ରହୁଛି, ତା ଭିତରେ ଆପଣ ଜପ କରିପାରିବେ, ରାତି ଜାଗରଣ କରିପାରିବେ। ଯେତେବେଳେ ମା ମହାଲକ୍ଷ୍ମୀ ସେତିକି ବେଳେ ପ୍ରସନ୍ନ ହେବେ, ଯେତେବେଳେ ପ୍ରଭୁ ଶ୍ରୀହରି ବିଷ୍ଣୁ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଯେଉଁଠି ସବୁ ଶ୍ରୀହରି ବିଷ୍ଣୁ, ସେଇଠି ମା ମହାଲକ୍ଷ୍ମୀ।